ସରୋଜିନୀ ପ୍ରଧାନ, ଘର ବଲାଙ୍ଗୀର। ମୁଁ ତ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଆସିଛି। ଆଉ ମୁଁ ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ଆପଣଙ୍କୁ ବି ବହୁତ ଭଲ ପାଏ। ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଟିଭି ଅନ୍ କରି ଦେଖେ, ଆପଣଙ୍କୁ ବି ଦେଖେ ଆଉ ବହୁତ ଖୁସି ଲାଗେ। ଠାକୁରଙ୍କୁ ଦେଖିପାରୁଛି, ତାଙ୍କର ଅନୁଭୂତି ମୋତେ, ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ନମିତା ମ୍ୟାମ୍କୁ ହୃଦୟରୁ ନମସ୍କାର କରୁଛି। ଆଉ ତାଙ୍କ ଦେହ ସବୁଦିନ ଭଲ ଥାଉ, ସେ ଏମିତି ଆମକୁ ସୁନ୍ଦର ସୁନ୍ଦର ଗୀତ ଶୁଣାଉଥାନ୍ତୁ। ଆଉ ମୋର ତ ଅନୁଭୂତି ଅଛି, ମୋତେ ଯେମିତି ଠାକୁର ଲକ୍ଷ୍ମୀ ମା ଆଉ ଜଗନ୍ନାଥ ମହାପ୍ରଭୁ କିଛିଟା କ'ଣ କିଛିଟା ହେବା ପୂର୍ବରୁ ସେ ମୋତେ ଜଣେଇ ଦିଅନ୍ତି। ଥରେ ମାର୍ଗଶିର ମାସ ଗୁରୁବାର ହେଇଥାଏ, ମୋ ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ମୁଁ କହିଲି ରାତି 4ଟାରୁ ଉଠିକି ଆଉ ଘର ପୋଛିକି ଚିତା ପକାଇଦେବି। ସେ ହଁ, ରାତି 4ଟାରୁ ଉଠିକି ଘର ପୋଛିକି ଚିତା ପକାଇଦେବି। ମୋତେ ମା ନିଜେ ମୋ ବଡ଼ ଭଉଣୀ ରୂପରେ ଆସିକି କହିଲେ, ମୋ ବଡ଼ ଭଉଣୀ ରୂପରେ ଆସିକି କହିଲେ, ମୋ ବଡ଼ ଭଉଣୀ ରୂପରେ ଆସିକି କହିଲେ ସେ ଯେଉଁ କ'ଣ, ହେଇ ତୁ କାହିଁକି ଘର ପୋଛିନୁ, କାହିଁକି ଘରେ କାହିଁ ଚିତା ପକେଇନୁ, କାହିଁ ଘର ପୋଛିନୁ, ମା ମୋତେ ଜଣେଇ ଦେଇଥିଲେ। ସେ ଆଉ ଥରେ ସେମିତି ମୁଁ ଶୋଇଛି, ନିଦରେ ସ୍ୱପ୍ନ ଦେଖୁଛି, ଆମ ଘରକୁ ଗୋଟେ କୁକୁର ପଶି ଆସିଲା। ତାପରେ ମୁଁ ତାକୁ ଗୋଡ଼େଇବାକୁ ଗଲାବେଳକୁ ସେ ମୋ ଶ୍ୱଶୁର ଛିଡ଼ା ହେଇଗଲେ। ତାପରେ ଶ୍ୱଶୁର ପଳେଇଲେ, ମୁଁ ବାବା ବାବା କହୁଛି, ସେ ପଳେଇଲେ। ତାପରେ ଆମର ଦୋଳି ଲାଗିଛି, ସେ ଦୋଳିରେ ଗୋଟେ ବଡ଼ ସାପଟି ଏମିତି ଫଣା ଟେକିଲା। ସେ ଫଣା ଟେକିଲା। ତାପରେ ମୁଁ କି ସାପ ସାପ ଯେମିତି କହିଲି, ସେ ସାପ ତଳକୁ ଖସିଗଲା ଆଉ ତା ମୂଷା ହେଇଗଲା। ଏସବୁ ମୋର ଅନୁଭୂତି ଅଛି। ମୋ ମା, ମୋ ଲକ୍ଷ୍ମୀ ମା, ଜଗନ୍ନାଥ ମହାପ୍ରଭୁ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୁଁ ମୋ ବଡ଼ ଭାଇ ମରିଗଲେ, ମୁଁ 15 ଦିନ ଆଗରୁ ଜାଣି ଯାଇଥିଲି ଯେ ମୋ ଭାଇ ମରିଯିବ ବୋଲି। ମୋ ବଡ଼ ଭେଣେଇ ମରିଗଲେ, ମୁଁ ଜାଣି ଯାଇଥିଲି ଯେ 15 ଦିନ ଆଗରୁ ସିଏ ମରିଯିବ ବୋଲି। ଏମିତି ସବୁ ମା ପ୍ରଭୁ, ମୁଁ ତାଙ୍କୁ ସବୁବେଳେ ଡାକେ, ସେ ମୋତେ କହିଦିଅନ୍ତି। କିଛିଟା ଅଘଟଣ ଆସିବା ପୂର୍ବରୁ ମୋତେ ସବୁ କହିଦିଅନ୍ତି। ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ବାର୍ତ୍ତା ଦେବାକୁ ଚାହେଁ, ସମସ୍ତେ ଏମିତି ଆସନ୍ତୁ, ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରନ୍ତୁ ଆଉ ସକାଳେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଆପଣଙ୍କ ପାଖରୁ କିଛି ଅନୁଭୂତି ପାଇକି ଘରକୁ ଯାଆନ୍ତୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ମୁଁ ସକାଳେ ଉଠେ 6ଟାରେ 5ଟାରେ ଏମିତି ଉଠେ, ଖୋଲିଦିଏ, ତାପରେ ଘର କାମ କରୁଥାଏ, ସେ ଚାଲୁଥାଏ, ଏମିତି ଦେଖୁଥାଏ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।